କନ୍ଧମାଳ ଜିଲ୍ଲା ଉପାନ୍ତ ଆଦିବାସୀ ଅଞ୍ଚଳରେ ବର୍ତ୍ତମାନ ଶିକ୍ଷା ସେବା ବର୍ତ୍ତମାନ ବିପର୍ଯ୍ୟସ୍ତ ହୋଇପଡ଼ିଛି। ଆମେ ବର୍ତ୍ତମାନ ପହଞ୍ଚିଛୁ ଦାରିଙ୍ଗବାଡ଼ି ବ୍ଲକର କିରାମାହା ସ୍ଥିତ ସରକାରୀ ସେବାଶ୍ରମ ସ୍କୁଲରେ, ଯେଉଁଠି ଏହି ସ୍କୁଲରେ 217 ଜଣ ଛାତ୍ରଛାତ୍ରୀ ପାଠ ପଢ଼ୁଛନ୍ତି। ପ୍ରଥମରୁ ନେଇ ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ ପିଲା ପାଠ ପଢ଼ୁଛନ୍ତି, କିନ୍ତୁ 217 ଜଣ ପିଲାଙ୍କ ପାଇଁ ମାତ୍ର 2 ଜଣ ଶିକ୍ଷକ ରହିଛନ୍ତି, ଯେଉଁଥିପାଇଁ ବର୍ତ୍ତମାନ ପାଠପଢ଼ାରେ ବ୍ୟାଘାତ ସୃଷ୍ଟି ହୋଇଛି, ପିଲା ପାଠ ପଢ଼ି ପାରୁନାହାନ୍ତି। ଏ ସଂକ୍ରାନ୍ତରେ ଆମେ କଥା ହେବା। ଆମ ସହିତ ରହିଛନ୍ତି ସେବାଶ୍ରମର ଯିଏ ରହିଛନ୍ତି ଭାରପ୍ରାପ୍ତ ଶିକ୍ଷକ ଲିପୁ ପ୍ରସାଦ ହୋତା। ସାର୍, ଆପଣଙ୍କୁ ଓଡ଼ିଶା ରିପୋର୍ଟରକୁ ସ୍ୱାଗତ କରୁଛି। କ'ଣ କହିବେ ସାର୍, ଯାହା ଆମ ପାଖରେ ସୂଚନା ରହିଛି, ଆପଣ ଯେମିତି କହୁଥିଲେ 217 ପିଲା ପାଠ ପଢ଼ୁଛନ୍ତି, କିନ୍ତୁ ଆପଣ 2 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ରହିଛନ୍ତି, କ'ଣ ସବୁ ସମସ୍ୟା ସାମ୍ନା କରୁଛନ୍ତି ସାର୍?
ଏବେ ଆମର ଶିଶୁ ବାଟିକାରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପିଲାମାନେ ଆମ ବିଦ୍ୟାଳୟରେ ଅଧ୍ୟୟନ କରୁଛନ୍ତି। ଆମେ 2 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ରହିବାରୁ ଆମେ ଦୁଇଟି କ୍ଲାସ୍ରେ ପାଠ ପଢ଼ିଲା ବେଳେ ଅଲଗା କ୍ଲାସ୍ର ପିଲାମାନେ ଖାଲିରେ ବି ବସୁଛନ୍ତି। ତାଙ୍କୁ ଆମେ ଟାସ୍କ ଦେଲେ ବି ସେମାନେ ବସୁଛନ୍ତି। ଯେହେତୁ ଆମର କୁନି କୁନି ପିଲାମାନେ ବହୁତ ଅଛନ୍ତି, ତ ସେମାନେ ପାଠ ପଢ଼ାରେ ବହୁତ ବାଧା ସୃଷ୍ଟି ହେଉଛି। ଯଦି ଆଉ କିଛି ଶିକ୍ଷକ ଶିକ୍ଷୟିତ୍ରୀ ଆମ ସ୍କୁଲରେ ପୋଷ୍ଟିଂ ହୁଅନ୍ତେ, ତାହେଲେ ଆମ ପିଲାମାନେ ବହୁତ ଉପକୃତ ହୁଅନ୍ତେ।
ସାର୍, ଏ ସମସ୍ୟା ସାର୍ କେବେଠାରୁ ସାର୍?
ଏ ସମସ୍ୟା 4 ବର୍ଷ ହେଲାଣି ସ୍କୁଲରେ ଲାଗି ରହିଛି। ଆମେ ଯେଉଁ ବିଦ୍ୟାଳୟ ପରିଚାଳନା କମିଟି ଅଛି, ତା ମାଧ୍ୟମରେ, ଗ୍ରାମବାସୀମାନଙ୍କ ମାଧ୍ୟମରେ ଆମେ ବାରମ୍ବାର ତାଙ୍କୁ ଅବଗତ କରେଇଛୁ।
ଆଚ୍ଛା ସାର୍, ଏଠି ଛାତ୍ରୀ ନିବାସ ବି ଅଛି ସାର୍, ସେଠି ପିଲା କେତେ ରହୁଛନ୍ତି ଆଉ କିଭଳି ଭାବରେ ବର୍ତ୍ତମାନ ଆପଣ ଗୋଟେ ଚାପଗ୍ରସ୍ତ ଭିତରେ କାମ କରୁଥିବେ ନିଶ୍ଚିତ ଭାବରେ?
ଏବେ ଆମର ଯେଉଁ ଗାର୍ଲସ ହଷ୍ଟେଲ ଅଛି, ଗାର୍ଲସ ହଷ୍ଟେଲରେ 162 ଅନ୍ତେବାସିନୀ ମାନେ ରହୁଛନ୍ତି ଏବଂ ସ୍କୁଲରେ ପାଠ ପଢ଼ୁଛନ୍ତି। ତା ଭିତରେ ମୁଁ ଯେଉଁ ଚାର୍ଜରେ ଅଛି, ବିଭିନ୍ନ ପ୍ରକାର ଅଫିସିଆଲ କାମରେ ବ୍ୟସ୍ତ ରହୁଛି, ଆଉ ପାଠ ପଢ଼ିବା ପାଇଁ ଆଉ ମାତ୍ର ଜଣେ ଦିଦି ରହୁଛନ୍ତି। ତ ଏଥିରେ ଆମକୁ ପାଠ ପଢ଼ାଇବା ପାଇଁ ଆଉ ବିଭିନ୍ନ ପ୍ରକାର କାର୍ଯ୍ୟ କରିବା ପାଇଁ ଆମେ ବହୁତ ଚାପଗ୍ରସ୍ତ ଅଛୁ।
ଆଚ୍ଛା, 2 ଜଣ ଶିକ୍ଷକ ରହିଛନ୍ତି, କିନ୍ତୁ ଆଜି ଆପଣ ଜଣେ ମାତ୍ର ଶିକ୍ଷକଙ୍କୁ ଆମେ ଦେଖୁଛୁ।
ନାଇଁ, ଆମେ ଯେଉଁ 2 ଜଣ ଅଛୁ, ଆମର ବର୍ତ୍ତମାନ 2025-26 ଶିକ୍ଷାବର୍ଷ ଆରମ୍ଭ ହେଇଛି। ଆମର କ୍ଲଷ୍ଟର ଝିଞ୍ଜିରିଗୁଡ଼ା UGHSରେ ଆମର CRC ବହି ଆଣିକି ରଖିଛନ୍ତି, ତ ମୁଁ ତାଙ୍କୁ ଅର୍ଡ଼ର ଦେଇଛି ଯେ ତୁମେ ଯାଇକି ସେ ବହିକି ଆଣିକି ସ୍କୁଲରେ ପହଞ୍ଚାଇବା ପାଇଁ।
ଆଜି ଜଣେ ମାତ୍ର ଅଛନ୍ତି?
ହଁ, ତ ସେ ଦିଦି ଜଣେ ଯାଇଛନ୍ତି, ତ ସେଥିପାଇଁ ମୁଁ ଜଣେ ଅଛି ସ୍କୁଲରେ।
ଆପଣ ଶୁଣୁଥିଲେ ପ୍ରଧାନ ଶିକ୍ଷକ ଯାହା କହୁଥିଲେ ଯେ ପାଠ ପଢ଼ାଇବାରେ ବାଧା ଉପୁଜୁଛି, କାହିଁକିନା ପିଲା ପାଠ ପଢ଼ି ପାରୁନାହାନ୍ତି। କିଛି ଛାତ୍ରୀ ରହିଛନ୍ତି, ସେମାନଙ୍କୁ ପଚାରିବା ଯେ ସେମାନଙ୍କ ପାଠ ପଢ଼ାରେ କେତେ ଅସୁବିଧା ହେଉଛି। ତୁମେ କେଉଁ ଶ୍ରେଣୀରେ ପାଠ ପଢ଼ୁଛ?
ସପ୍ତମ ଶ୍ରେଣୀରେ।
ଆଚ୍ଛା, କ'ଣ ସବୁ ସମସ୍ୟା ରହୁଛି, କାହିଁକିନା 2 ଜଣ ଶିକ୍ଷକ ରହିଛନ୍ତି, କେମିତି କ'ଣ ପାଠ ପଢ଼ା ହେଉଛି?
ଆମ ବିଦ୍ୟାଳୟରେ ସାର୍ ବହୁତ ଶିକ୍ଷକ ଅଭାବ ହେଉଛନ୍ତି। 2 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ଅଛନ୍ତି। ଅନ୍ୟ କ୍ଲାସ୍ରେ ପାଠ ପଢ଼ିଲା ବେଳେ ଆଉ 5ଟା କ୍ଲାସ୍ ବାକି ଖାଲିରେ ବସି ରହୁଛନ୍ତି ସାର୍।
ଆଚ୍ଛା, ଏ ଯେଉଁ 2 ଜଣ ଶିକ୍ଷକ ଜଣେ ଯେଉଁ ଅଛନ୍ତି, ସେମାନେ କ'ଣ ସବୁ ସବଜେକ୍ଟ ପାଠ ପଢ଼ାଉଛନ୍ତି?
ସାର୍ ପଢ଼ାଉଛନ୍ତି ମ୍ୟାଥ୍, ଆଉ ଦିଦି ପଢ଼ାଉଛନ୍ତି ବିଜ୍ଞାନ, ଓଡ଼ିଆ।
ଆଉ ବାକି ସବଜେକ୍ଟ କ'ଣ ସବୁ ଅଛି?
ଭୂଗୋଳ, ସାଂସ୍କ୍ରିଟ, ହିନ୍ଦୀ, ରାଜନୀତି ବିଜ୍ଞାନ।
ଆଚ୍ଛା, ଏସବୁ ପଢ଼ି ପାରୁନ?
ନାଇଁ ସାର୍।
ପଢ଼ା ହେଇପାରୁନି?
ନାଇଁ ସାର୍।
ଦେଖନ୍ତୁ, ପିଲା ସ୍କୁଲକୁ ଆସୁଛନ୍ତି ପାଠ ପଢ଼ିବା ପାଇଁ, କିନ୍ତୁ 2 3ଟି ବିଷୟରେ ହିଁ ସେମାନଙ୍କୁ ପାଠ ପଢ଼ା ଯାଉଛି ଏବଂ ଶିକ୍ଷକ ଅଭାବ ଯୋଗୁଁ ଅନ୍ୟ ବିଷୟ ଗୁଡ଼ିକ ମଧ୍ୟ ସେମାନେ ପାଠ ପଢ଼ି ପାରୁନାହାନ୍ତି। କ'ଣ କହିବ, ଏଇ ଯେଉଁ ସମସ୍ୟା କେବେଠାରୁ ରହିଛି, କେମିତି କ'ଣ ପାଠ ପଢ଼ା ହେଉଛି, ଅସୁବିଧା ହେଉଛି ପାଠ ପଢ଼ାରେ?
ହଁ ସାର୍, ଆମେ ଯେତେବେଳେ ପାଠ ପଢ଼ୁ ସେତେବେଳେ ଅନ୍ୟ କ୍ଲାସ୍ରେ ବି ପାଠ ପଢ଼ା ହୁଏ, କିନ୍ତୁ ଭଲସେ ନୁହେଁ ସାର୍। ଶିକ୍ଷକ ଶିକ୍ଷୟିତ୍ରୀ ଅଭାବ ହେତୁ।
ନିଶ୍ଚିତ ଭାବରେ ଛାତ୍ରଛାତ୍ରୀ ଅସୁବିଧାର ସାମ୍ନା କରୁଛନ୍ତି। ଗ୍ରାମର ରହିଛନ୍ତି ବୁଦ୍ଧିଜୀବୀ, କ'ଣ କହିବେ, ଆପଣଙ୍କ ଏଇ ଯେଉଁ ସେବାଶ୍ରମ ସ୍କୁଲରେ ବର୍ତ୍ତମାନ ପାଠପଢ଼ାରେ ଅସୁବିଧା ସୃଷ୍ଟି ହେଉଛି, ଏ ନେଇ ଆପଣ କାହାକୁ କେଉଁମାନଙ୍କୁ ଜଣାଇଛନ୍ତି ସମସ୍ୟା ସମ୍ପର୍କରେ?
ସାର୍, ଆମେ ବର୍ତ୍ତମାନ ଏଇଠି ଯେତେବେଳେ ମୁଁ ଜିଲ୍ଲା ପରିଷଦ ଥିଲି, ବହୁତ ସେ ସବୁ କ୍ଲାସ୍ ପାଇଁ ଭଲ ମାଷ୍ଟର ଥିଲେ। କିନ୍ତୁ 2012ରୁ 17 ଗଲି, ତାପରେ ମଝିରେ କେତେଟା ମାଷ୍ଟର ବି ଥିଲେ। ତାପରେ ଧୀରେ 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 ଏଇଠି ଯେଉଁଟାକି ଆବଶ୍ୟକ ଦରକାର ଅଛି 8ଟା ଶିକ୍ଷକ, କିନ୍ତୁ ଏବେ ଦେଖିଲା ବେଳେ 2ଟା ମାଷ୍ଟର ଅଛନ୍ତି 217ଟା ପିଲାକୁ।
ଦୁଃଖର ବିଷୟ, ସରକାରଙ୍କୁ ଆମେ ଅନୁରୋଧ କଲେ ମଧ୍ୟ ଶିକ୍ଷାକର୍ମୀ ବା ଶିକ୍ଷା ବିଭାଗୀୟ ଅଫିସରମାନଙ୍କୁ ବାରମ୍ବାର ଫୋନ୍ ଯୋଗେ କଥାବାର୍ତ୍ତା କଲେ ମଧ୍ୟ ହଁ ଦେଖୁଛୁ କରୁଛୁ ବୋଲି କହୁଛନ୍ତି, କାହିଁ ଆଜି ପର୍ଯ୍ୟନ୍ତ ଗୋଟେ ସମାଧାନ କରିପାରୁନାହାନ୍ତି। ତେଣୁ ଆମେ ଓଡ଼ିଶା ସରକାରଙ୍କୁ ଅନୁରୋଧ କରୁଛୁ, କିରାମା ଆଶ୍ରମ ସେବା ଆଶ୍ରମ ସ୍କୁଲରେ ଯେଉଁ ଅନ୍ତେବାସୀ ପିଲା ଅଛନ୍ତି 162, ପୁଣି ବାହାରି ପିଲା କେତେ ହେଇକିରି ମିଶିକି 217, ତାଙ୍କର ଶିକ୍ଷାର ଉନ୍ନତି ହେବା ପାଇଁ ଆମେ ଅନୁରୋଧ କରୁଛୁ। ପୁଣି ଶିକ୍ଷକ ଯେମିତି ଅତି ଆବଶ୍ୟକ, ଶିକ୍ଷକ ଯେମିତି ପହଞ୍ଚିବେ କିରାମା ଆଶ୍ରମକୁ ଏ ମାସ ଭିତରେ, ସେଥିପାଇଁ ଚେଷ୍ଟା କରନ୍ତୁ। ଯଦି ଏକ ମାସ ଭିତରେ ଯଦି ଶିକ୍ଷକ ନ ଦେବେ, ତାହେଲେ ଗ୍ରାମବାସୀ ପୁଣି ଅଞ୍ଚଳର ସମସ୍ତ ଅଭିଭାବକମାନେ ଆନ୍ଦୋଳନ କରିବୁ।
ଆଚ୍ଛା, ନିଶ୍ଚିତ ଭାବେ ଅସନ୍ତୋଷ ପ୍ରକାଶ ପାଉଛି, କାହିଁକିନା ଶିକ୍ଷକ ଅଭାବ ଯୋଗୁଁ ପିଲା ପାଠ ପଢ଼ି ପାରୁନାହାନ୍ତି। ବିଦ୍ୟାଳୟ ପରିଚାଳନା କମିଟିର ସଭାପତି ରହିଛନ୍ତି। ଆପଣ ସଭାପତି ଭାବେ ଦାୟିତ୍ୱ ନେବା ପରେ ଏହି ସମସ୍ୟା ସମ୍ପର୍କରେ ଆପଣ କାହାକୁ କାହାକୁ ଜଣାଇଛନ୍ତି, କ'ଣ କହିବେ?
ଆମେ ଏଠୁ ସ୍କୁଲରେ ଲେଖିକି ସିଆର୍ସିକୁ ଜଣେଇଛୁ ଆଜ୍ଞା, ତାପରେ ବି କଲେକ୍ଟର ଜଣେଇଛୁ, ତାପରେ ଭିଡ଼ିଓ ଡବ୍ଲ୍ୟୁ ମାନଙ୍କୁ ସବୁ ଜଣେଇଛୁ। ହେଲେ ସୁଦ୍ଧା ଆଜି ପର୍ଯ୍ୟନ୍ତ ଦୀର୍ଘ 12 ସାଲଠାରୁ ମଧ୍ୟ ଟିଚର୍ ଏଠି ଆମକୁ ମିଳୁନାହାନ୍ତି ବି ଆସୁନାହାନ୍ତି। ଏବେ ଯେଉଁ ଗୋଟେ ଦୁଇଟା ରହୁଛନ୍ତି, ତାଙ୍କୁ ମଧ୍ୟ ଗଭର୍ଣ୍ଣମେଣ୍ଟ ନେଇଯାଉଛନ୍ତି।
ଆପଣ କେତେ ଥର ଏମିତି ଲିଖିତ ଭାବେ ଜଣାଇଛନ୍ତି?
ଆମେ ପ୍ରାୟ ଆଜିକୁ 15-16 ବର୍ଷ ଖଣ୍ଡେ ହେଲାଣି ଆଜ୍ଞା। ଲେଖିକି ହେଲେ ମଧ୍ୟ ଟିଚର୍ ନାହିଁ ଆଜ୍ଞା, ଅଭାବ ସବୁ।
କେତେ ଥର ଦେଇଛୁ ସେଇଟା ପଚାରୁଛୁ।
ଆମେ 5 ଥର ଦେଇଛୁ ଏମିତି।
କିନ୍ତୁ କେହି ଶୁଣୁନାହାନ୍ତି।
ନାଇଁ, କେହି ବି ଶୁଣୁନାହାନ୍ତି।
ଆଜ୍ଞା, କ'ଣ କହିବେ? ପିଲା ପାଠ ପଢ଼ି ପାରୁନାହାନ୍ତି, ବିଭିନ୍ନ ବିଷୟ ମଧ୍ୟ ସେମାନେ, କିଛି ପିଲା ସ୍କୁଲକୁ ଆସୁଛନ୍ତି, ଶିକ୍ଷକ ଅଭାବ ଯୋଗୁଁ ସେମାନେ ମଧ୍ୟ କ୍ଲାସ୍ ରୁମ୍ରେ ବସି ବସି ଯାଉଛନ୍ତି, କ'ଣ କହିବେ?
ସାର୍, ଆମେ ତ ଆଗରୁ ନେଇକି ଶିକ୍ଷକ ଅଭାବ ବୋଲି ଆଗରୁ 4 ବର୍ଷ ଆଗରୁ ନେଇକି ଆମେ କମ୍ପ୍ଲେନ୍ କରି କରି ଆସୁଛୁ। ଲିଖିତ ଆକାରରେ ମଧ୍ୟ 4-5 ଥର ଯାଇଥିଲୁ। ତାପରେ ପୂର୍ବତନ କଲେକ୍ଟରକୁ ମଧ୍ୟ ସାମ୍ନାସାମ୍ନି ହେବା ପାଇଁ ଏବେ ଯାଇଥିଲୁ। ସେ ସାର୍ କହୁଛନ୍ତି ଆଉ ନାଇଁ, ଦେଖିବା ଦେଖିବା, ହଁ ପଠେଇବୁ ପଠେଇବୁ ବୋଲି ଖାଲି କହିକି ଆଜିକୁ ପ୍ରାୟ 4 ବର୍ଷ ହେଲାଣି ଭଣ୍ଡେଇ ଭଣ୍ଡେଇକି ରଖିଛନ୍ତି। ବର୍ତ୍ତମାନ ଆମର ଶିକ୍ଷା ସେ ଶିକ୍ଷକ 2 ଜଣ ଭିତରେ ଏତେ ପିଲା, 270 ପିଲାରେ ଆମର ପଢ଼ାପଢ଼ିର ବହୁତ ଅସୁବିଧା ହେଉଛି। ସେଥିପାଇଁ ବୋଲି ସରକାରଙ୍କୁ ଆମେ ଅନୁରୋଧ କରୁଛୁ, ତୁରନ୍ତ ନାଇକି ଆମର କ୍ଲାସ୍ ପ୍ରତ୍ୟେକ କ୍ଲାସ୍ରେ ପ୍ରତ୍ୟେକ ଶିକ୍ଷକ ଦିଅନ୍ତୁ, ଏହା ଆମର ଅନୁରୋଧ କରୁଛୁ ସାର୍।
ଆପଣ ଶୁଣୁଥିଲେ, କାହିଁକିନା କିରାମା ସେବାଶ୍ରମ ସ୍କୁଲରେ ବର୍ତ୍ତମାନ ଶିକ୍ଷା ସମ୍ପୂର୍ଣ୍ଣ ଭାବେ ବିପର୍ଯ୍ୟସ୍ତ ହୋଇପଡ଼ିଛି, କାହିଁକିନା 217 ଜଣ ଛାତ୍ରଛାତ୍ରୀ ପାଠ ପଢ଼ୁଛନ୍ତି। ପ୍ରଥମରୁ ଶିଶୁ ବାଟିକାରୁ ନେଇକି ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀ ଏଠି ପାଠ ପଢ଼ୁଛନ୍ତି ଏବଂ ଏ ଅଞ୍ଚଳରେ ଯେଉଁ ସବୁ ଆଦିବାସୀ ଅଧ୍ୟୁଷିତ ଏବଂ ଜନଜାତି ଏବଂ ଜାତିର ପିଲାମାନେ ପାଠ ପଢ଼ୁଛନ୍ତି, ସମସ୍ତେ ବର୍ତ୍ତମାନ ଅସୁବିଧାର ସାମ୍ନା କରୁଛନ୍ତି, କାହିଁକିନା ୭ଟି ଶ୍ରେଣୀ ଅଛି କିନ୍ତୁ ୨ ଜଣ ଶିକ୍ଷକ ରହିଛନ୍ତି। ଯେତେବେଳେ ୨ଟି ଶ୍ରେଣୀରେ ପାଠ ପଢ଼ାଯାଉଛି, ଅନ୍ୟ ୫ଟି ଶ୍ରେଣୀରେ ପିଲା କେବଳ ଖାଲିରେ ବସୁଛନ୍ତି, ସେମାନେ ପାଠ ପଢ଼ି ପାରୁନାହାନ୍ତି। କାହିଁକିନା ଦେଖନ୍ତୁ, ସରକାର ଗୋଟିଏ ପଟେ ନାରା ଦେଉଛନ୍ତି ସଭିଏଁ ପଢ଼ିବେ ସଭିଏଁ ବଢ଼ିବେ, କିନ୍ତୁ କେଉଁଠି ନା କେଉଁଠି ଏଇ ନାରା ବର୍ତ୍ତମାନ ବାଟ ବଣା ହୋଇଛି। ବିଭିନ୍ନ ସମୟରେ ଯେଉଁଭଳି ଆମେ ପ୍ରତିକ୍ରିୟା ନେଉଥିଲୁ ଯେ ଯିଏ ରହିଛନ୍ତି ଦାୟିତ୍ୱରେ ପ୍ରଧାନ ଶିକ୍ଷକ, ସିଏ କହୁଥିଲେ ଏବଂ କମିଟିର ସଭାପତି ଏବଂ ତାଙ୍କର ଯେଉଁ ସଦସ୍ୟ ରହିଛନ୍ତି, ସ୍ଥାନୀୟ ବୁଦ୍ଧିଜୀବୀ ରହିଛନ୍ତି, ବିଭିନ୍ନ ସମୟରେ ଏ ନେଇ ସ୍କୁଲ ସମସ୍ୟା ନେଇ, ଶିକ୍ଷକ ଅଭାବ ଯେଉଁ ରହିଛି ସେ ସମସ୍ୟା ନେଇ ବିଭିନ୍ନ ସମୟରେ ବିଭାଗୀୟ ଅଧିକାରୀଙ୍କୁ ସେମାନେ ଅବଗତ କରାଇଛନ୍ତି, ଲିଖିତ ମାଧ୍ୟମରେ ସେମାନେ ଅଭିଯୋଗ କରିଛନ୍ତି, କିନ୍ତୁ ସେ ସମସ୍ୟାର ସମାଧାନ ଆଜି ପର୍ଯ୍ୟନ୍ତ ହୋଇପାରିନି, ଯେଉଁଥିପାଇଁ ଛୋଟ ଛୋଟ ପିଲାମାନେ ସେମାନେ ପାଠପଢ଼ାରୁ ବର୍ତ୍ତମାନ ବଞ୍ଚିତ ରହିଛନ୍ତି। ଦେଖନ୍ତୁ, ସମସ୍ତେ କୁନି କୁନି ପିଲା ରହିଛନ୍ତି, ଯେଉଁମାନେ କି ଏ ଦେଶର ଭବିଷ୍ୟତ, କିନ୍ତୁ ଯେତେବେଳେ ଏଠି ସ୍କୁଲକୁ ଆସୁଛନ୍ତି ଭବିଷ୍ୟତ ଗଢ଼ିବା ପାଇଁ, କିନ୍ତୁ ସେମାନଙ୍କର ଭବିଷ୍ୟତ ବର୍ତ୍ତମାନ ଅନ୍ଧାର ହୋଇପଡ଼ିଛି। ଶିକ୍ଷକ ଅଭାବ ଯୋଗୁଁ ଛୋଟ ଛୋଟ କୁନି କୁନି ପିଲାମାନେ ସେମାନେ ପାଠ ପଢ଼ି ପାରୁନାହାନ୍ତି ଏବଂ ଯେଉଁ ଛାତ୍ରୀମାନେ ଯେଉଁଭଳି ଭାବରେ ପ୍ରତିକ୍ରିୟା ରଖୁଥିଲେ ଯେ ୨ ଜଣ ଶିକ୍ଷକ କେବଳ ୩ଟି ବିଷୟରେ ହିଁ ସେମାନଙ୍କୁ ପାଠ ପଢ଼ାଉଛନ୍ତି, ମ୍ୟାଥମେଟିକ୍ସ, ଓଡ଼ିଆ ଏବଂ ଏଇ ୨-୩ଟି ସବଜେକ୍ଟରେ ସେମାନେ ପାଠ ପଢ଼ୁଛନ୍ତି, କିନ୍ତୁ ଅନ୍ୟ ସବଜେକ୍ଟ ଯାହା ରହିଛି ସେମାନେ ପାଠ ପଢ଼ି ପାରୁନାହାନ୍ତି, ଯେଉଁଥିପାଇଁ ପିଲାଙ୍କର ଶିକ୍ଷାଦାନ ବର୍ତ୍ତମାନ ବ୍ୟାଘାତ ଘଟିଛି। ଏ ନେଇ ଅଭିଭାବକ କୁହନ୍ତୁ, ପରିଚାଳନା କମିଟି ଯେଉଁମାନେ ରହିଛନ୍ତି ସ୍କୁଲର, ସେମାନେ ମଧ୍ୟ ବିଭିନ୍ନ ସମୟରେ ସରକାରଙ୍କୁ ଅନୁରୋଧ କରୁଛନ୍ତି। କିନ୍ତୁ ଏ ଖବର ଦେଖିବା ପରେ ଆମେ ଆଶା କରୁଛୁ ନିଶ୍ଚିତ ଭାବରେ ଜିଲ୍ଲା ପ୍ରଶାସନ ଏବଂ ସରକାର ଏ କିରାମା ବିଦ୍ୟାଳୟରେ ଯାହା ଆବଶ୍ୟକ ରହିଛି, ଆବଶ୍ୟକ ଅନୁଯାୟୀ ଶିକ୍ଷକ ଯୋଗାଇ ଦେଲେ ପିଲାମାନଙ୍କର ପାଠପଢ଼ା ସୁରୁଖୁରୁରେ ସେମାନେ ପାଠ ପଢ଼ିପାରିବେ ଏବଂ ସେମାନଙ୍କର ଭବିଷ୍ୟତ ମଧ୍ୟ ଉଜ୍ଜଳ ହୋଇପାରିବ। କନ୍ଧମାଳ ଜିଲ୍ଲା କିରାମା ସେବାଶ୍ରମ ପରିସରରୁ ଅଜିତ କୁମାର ନାୟକ, ଓଡିଶା ରିପୋର୍ଟର।